ଭାଇରେ କି ଭିଡ଼! ଏଇଟା ତାରିଣୀ ବସ୍ତ୍ରାଳୟ। ଏଠି କିଣି ହବନି ଜିନିଷ।
Hey guys, welcome to my new vlog. Finally ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ଟାଇମ୍ ହେଲାଣି, ରାତି ହେଇଗଲାଣି ଆଉ ଏବେ 7ଟା ବାଜିଗଲାଣି। ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଏବେ ବ୍ଲଗ୍ ଷ୍ଟାର୍ଟ କରିବା କାରଣ ହେଲା ଯେ ମୁଁ ଆଉ ଦିନରେ ବ୍ଲଗ୍ ଷ୍ଟାର୍ଟ କରିପାରୁନି, କାରଣ ଏବେ ସରସ୍ୱତୀ ପୂଜା ଚାଲିଛି। ସବୁଆଡ଼େ ଘର ଚାରିପଟ ପୁରା ଓଷା, ସବୁ ଚାରିପଟ ପୁରା ମାଇକ୍ ବାଜୁଛି। ମୁଁ ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିପାରୁନି। ଆଉ ଏବେ ବ୍ଲଗ୍ ଷ୍ଟାର୍ଟ କରିବା କାରଣ ଯେ ଆଉ ଭାଇ ଏବେ ବାହାରିକି ଗଲା ବାହାଘର ପାଇଁ ସବୁ କିଣାକିଣି କରିବା ପାଇଁ, ଶାଢ଼ୀ ସବୁ କିଣାକିଣି କରିବା ପାଇଁ, ଆଉ କ'ଣ ସବୁ କିଣାକିଣି କରିବ। ଆଉ ଭାଇ ବାହାରିକି ଏବେ ଗଲା। ଆଉ ଚାଲନ୍ତୁ ଦେଖିବା ଭାଇ ଏବେ କ'ଣ କରୁଛି ଆଉ କ'ଣ ସବୁ କିଣାକିଣି କରୁଛି। ବ୍ଲଗ୍ରେ ଦେଖିବାକୁ ମିଳିବ। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଚ୍ୟାନେଲଟି ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେବେ ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଏବେ ଯିବା, ଦେଖିବା ଭାଇ ସବୁ କ'ଣ କିଣାକିଣି କରୁଛି। ଆଉ ବୋଉ ଆଉ ଇଏ ମାଉସୀ ସମସ୍ତେ, ଡିଟୁ ଭାଇ ସମସ୍ତେ ଯାଇଛନ୍ତି କିଣାକିଣି କରିବା ପାଇଁ। ଚାଲନ୍ତୁ ଦେଖିବା ଏବେ।
ଓଏ କି କବେ, କୁଆଡେ ଗଲୁ ବେ?
ତା ଦୁଆର ମୁହଁ
ଏପଟେ ଦେଖିଲୁ ଟିକେ।
ତୁ ଯାଇଥିଲୁ ସେ ଦୋକାନକୁ, ଯାଇନୁ?
କୁଆଡେ ଯାଉଛୁ? ବୁଲିବାକୁ ନା ତ? ଏପଟେ ମୁଁ ଦେଖା, ଏପଟେ।
ସେନକୋ।
ବୁଲିବାକୁ ଯାଉଛୁ? ଟିକେ ହାଇ କହିଦେଲୁ। ହଁ, ଭଲସେ କହୁନୁ, ଲାଜ କରୁଛୁ।
ବଡ ପାଟିରେ, ବଡ ପାଟିରେ।
ଫ୍ଲାଇଂ କିସ୍ ଗୋଟେ କରିଦେ, ଫ୍ଲାଇଂ କିସ୍ ଗୋଟେ କରିଦେ।
ମୋ ବୋପା।
ବାପା ଇସ୍।
ସେ କହିଲା, କହିଲେ ସେ ମା ପୁଅ କୁଆଡେ ଗଲେ? ଇଏ କହିଲା ଯାଇଛନ୍ତି କାର୍ଡ ବାଣ୍ଟିବା ପାଇଁ। ସବୁ ସନ୍ଧାନ ନବ।
କିଣା କିଣି ହବ?
ଶାଢ଼ୀ, ଶାଢ଼ୀ।
ଶାଢୀ।
ଶାଢୀ କିଣା ହବ?
ହଁ।
ହଁ, ତା ପାଇଁ?
ଏ ଶଳା ପାର୍କିଂ ନାହିଁ ଏଠି।
ମୋ ପାଇଁ।
ତୋ ପାଇଁ? ହଁ, ଆସ।
ଶାଢୀ ବନ୍ଧୁ ବାନ୍ଧବ ସମସ୍ତଙ୍କ ପାଇଁ ଆଉ।
ମା ତାରିଣୀ ବସ୍ତ୍ରାଳୟ। ମୋ ପାଇଁ କିଣିବ ଶାଢୀ ନା କଣ କହୁଛୁ?
ବୋହୂ ପାଇଁ।
ବୋହୂ ପାଇଁ ଶାଢୀ, ବୋହୂ ପାଇଁ ଲେହେଙ୍ଗା କିଣି ଦେଇଛୁ।
ଲେହେଙ୍ଗାଟା କଣ ପୁଅ ସିନା ଦେଖିଛନ୍ତି।
ବାହାଘର ଶାଢ଼ୀ, ବାହାଘର ଶାଢ଼ୀ।
ହଁ।
ବାହାଘର ଶାଢୀ ଯିବ ଯୋଉ ହାଟ ଯାଇ।
ଭାଇରେ କି ଭିଡ଼! ଏଇଟା ତାରିଣୀ ବସ୍ତ୍ରାଳୟ। ଏଠି କିଣି ହବନି ଜିନିଷ? ଆଁ?
କଣ କିଣିବି କେଜାଣି?
ଏଠି ଜିନିଷ କିଣି ହବଟି? ମତେ କାହିଁ ଲାଗୁନି ବେ।
ପଇସା।
ଆରେ ଗଲେ କୁଆଡେ ବେ? ପିଙ୍କି ଆଣ୍ଟି ଆଗରେ ଚାଲିଥିଲା ବା କୋଉଠି?
ଉପରକୁ ପଳେଇଥିବ ବୋଧେ।
ହଁ।
ଶାଢ଼ୀ, ଶାଢ଼ୀ, ଶାଢ଼ୀ ରହିବ। ଆଜ୍ଞା, ଶାଢ଼ୀ ରହିବ କୋଉଠି ଶାଢ଼ୀ?
ଉପରେ। ହଁ।
ହଁ, କଣ ମାଗଣା ମିଳିଲା ଭିତରେ?
ହଁ ବା, ମାନେ ଏଟା ହାୱା ଗୋଟେ।
ୟା ଓନରର ପୁଅ ମୋ ସାଙ୍ଗ।
ହଁ, ଫୋନ କର ବେ।
ତାକୁ ନମ୍ବର ନେଇ ଓଲଟା ସେଟା।
ଏଇଟା ଗୋଟେ କଣ କଥା?
ମତେ ଓୟୁଏଟିରେ ପଢୁଥିଲା।
ହଁ।
ମତେ ଓୟୁଏଟିରେ ପଢୁଥିଲା।
ହଁ।
ମୁଁ ଯିବିନି, ଥାଉ।
ହଁ, ଆବେ କଣ ବେ?
କେତେ ଟଙ୍କା କହିଲା ଦେଇକି ଆସିଲି।
ନା ବେ, ଯିବା ନା।
ଏଇ ଲାଷ୍ଟ ସାମାନ।
ସାଡୁ ଯାଇଛନ୍ତି। ଭିଡ ମାନିବାକୁ ପଡିବ। ବୋପା ମାନେ ମାଗଣା ମିଳୁଛି ଶାଢୀ ଏଠି। ବେହୋସ ହେଇଯିବ ବେ ଆ ଭିତରେ ମଣିଷ। ଆବେ କୁଆଡେ ଗଲେ ବେ? ଆ ଭିତରେ ଲୋକ ତ ବେହୋସ ହେଇଯିବେ, ସେ ବସି ପଡୁଛନ୍ତି। ଆ ସାଇଜ ଜାଗା ଦେଖି ବଇଛନ୍ତି ଆଉ। ତ ବୋପା ମା।
କ୍ରିକେଟ କୁଆଡେ ହଜିଗଲା ନା? କ୍ରିକେଟ କୁଆଡେ ହଜିଗଲା?
ପିଙ୍କି ତଳେ ଅଛି ବା।
ଗିଗ।
ସେ ଦେଖିଲେ ଆମକୁ ଦେଖିକି ଆଇଲେ।
କଣ ଏଇଠି ଆ ଭିତରେ? ଆ ଭିତରେ କଣ ମାଗଣା ମିଳୁଛି ଶାଢୀ ନା କଣ ବା? ଶାଢୀ ମାଗଣା ମିଳୁଛି କି ଆ ଭିତରେ? ହଁ।
କିଏ ଜାଣିନାହାନ୍ତି।
ହଁ, ଆଉ ସିଏ ଜାଣିଛନ୍ତି।
ଭାଇ ବାହାଘର ପାଇଁ ସପିଂ ଚାଲିଛି ନ? ଶାଢ଼ୀ କିଣା କିଣି ହଉଛି ଭାଇ ବାହାଘର ପାଇଁ। ଆଉ ଇଏ ଖାଲି ହବ ଆଜି, ଇଏ ଖାଲି ହବ ଆଜି।
ଏ ହେ କି ହଜିଗଲା?
ଚକୋଲେଟ ଖାଇକିରି ମୁହଁ କଣ କଲାଣି।
ଗିଗ, ହେ ଗିଗ।
ହେଇଆ ପିଙ୍କି ଆଉଛି।
ହେଇବା।
ସିଏ ସେ ଶାଢୀ ଗୁଡାକ ଦେଖାନ୍ତୁ। ସେଇ ଆପଣଙ୍କ ପଛପଟ ଗୁଡାକ। ଏଇଟା କେତେ ରେଞ୍ଜ ଅଛି? 560।
ଇଆଡେ ଇଆଡେ ପାଇଲଟି, ଜାଗା ପାଇଲ?
ଦୁନିଆ ବୁଲି ବୁଲିକି ଆଇଛି। ମୁଁ ଫାଷ୍ଟ ଭାବିଲି ଏମାନେ ବ୍ରାଇଡାଲ ସେକ୍ସନ କୁ ପଳେଇଛନ୍ତି।
ନା, ବ୍ରାଇଡାଲ ସେକ୍ସନ କାହିଁକି ଯିଏ?
ମାତାକୁ ଦେ।
ଏ ଧ, ଛାଡ଼ିବୁନି। ଶାଢ଼ୀ କିଣନ୍ତୁ ହେଲା। ଆମର ଏଇଠି ବସି ଭିଡିଓ କରିବା। କଣ କିଣିବା କହିଲୁ ତୋ ପାଇଁ? ହାଁ, କଣ ଫେଣ? ଫେଣ ଯୋଉ ବାହାରିବ ବବଲ ଭଳିଆ କିଣିବା ସେଇଟା। ହଉ ହଉ, କିଣିବା।
କୋଉଟା?
ଏଇଠି ମାମା ମାନେ ସବୁ ଶାଢୀ କିଣୁଛନ୍ତି ନୁହଁ?
ସେଟା ଗୋରା ଗୁଡାକ ବା।
ଆମେ ତାକୁ ଦେଇଦେବା।
ଏଇ ଯୋଉଟା।
ଏଇଟା ଦେଖିଲ ଗୋଟେ।
ଏଇଟା କୋଉଥିପାଇଁ?
ଲମ୍ବା ଚଉଡ଼ା ସବୁ ଭଲ ବ୍ଲାଉଜ ପିସ୍।
ଏଇଟା ଭଲ ଲାଗୁଛି। ଏଗୁଡ଼ା ଫାର୍ଷ୍ଟ ପିସ୍ ନା ସେକେଣ୍ଡ ପିସ୍ ପାଇଁ କିଣୁଛ?
ଫୋନ କଲା ଲୋ ଅପା।
ମାନେ ପ୍ରଥମେ ଯୋଉ ଗୋଟାଟା ଯୋଉ ମାନେ ଭଲ ଶାଢୀଟା ଏଇଟା ସେଇଟା।
ଆ ତଳକୁ ଆଉ
କଣ ନବା ଏଇଟା?
ନାଇଁ, ବାଛି ବାଛି।
ଏଇ ଦେଖିଲୁ, ହାଇ କରିଦେଲୁ, ହାଇ ହାଇ କରିଦେଲୁ।
ନା, ଚୁମକିଆ।
ଏଇଟା ଭଲ ଲାଗୁଛି ବେ, ଏଇ ଏଇଟା ଭଲ ଲାଗୁଛି। ସେ କଣ୍ଢେଇ ଫଣ୍ଡେଇ ପାଇଁ ଏଇଟା ଦେଖିଦଉନୁ। କଣ୍ଢେଇ ପାଇଁ ଗୋଟାଏ ଯୋଉ ସିଙ୍ଗଲ ସିଙ୍ଗଲ ଯୋଉ ଦବ ନେଇଯାଅ। ଗୋରା ଗୋରା।
ନାଇଁ, ଆମେ ଟିକେ
ରିତୁ ଏ, ମୁଁ ବ୍ଲଗର ବନିଗଲି ଆଉ।
ଦେଖ ଏ ଦିଟା ଗୋରା ଗୋରା ଲୋକଙ୍କୁ ଭଲ ଲାଗିବ।
କଣ କହିଲେ ଗୁରୁମା ଧରୁନା?
ହଁ, ନାଇଁ, କହିଲେ ଗୁରୁମା ବାହାରକୁ ଆସିছে, ଟିକେ ହଁ ଡେରି ହବ।
ଡେରି ମାନେ ବହୁତ ଡେରି ହବ।
ଆମେ ଚଟାପଟ ବାଛି ଦବୁ, ଡେରି ହବ ଆମେ ଯିବୁ।
ଶୁଣୁ, ତୁ ପର୍ଟିକୁଲାର କଲର ରଖ, ସେଠି କାଇଁ ରଖ, ନବୁ କପା।
ଶୁଣ ମାମା, ରେଞ୍ଜ ପସନ୍ଦ ହେଲା ତ?
ଅପା, ଦେଖିଲ ଏଇଟା।
ନା ନାଇଁ, ରେଞ୍ଜ ଅନୁସାରେ ଏଇଟା ତ ଭଲ ଲାଗୁଛି। ଆଉ ଏଇଟା କେତେ ପ୍ରାଇସ୍ ପଚାରୁନୁ?
ଏଇଟା ଏଇ ପ୍ରାଇସ୍ ଲେଖା ହେଇଛି, ସବୁ ଡିସକାଉଣ୍ଟ ହବ।
ଏଇ
ଏଇଟା 1070 ଅଛି।
ଏଇଟା 1070, ଡିସକାଉଣ୍ଟ କେତେ ପରସେଣ୍ଟ?
ଭାଇ, ଏଇଟା 1070 ପ୍ରାଇସ୍ କେତେ ହବ ଆସିଲେ?
ଦେଖାଉଛି ମୁଁ ଠିକ ସେ ଦେଖାଉଛି, ଦେଖିଲୁ? ହଁ, ଆଙ୍ଗେଲ ଠିକ ଅଛି ତ? ଓଏ ଗିଗ, ଇରେ ଇଆଡେ ଆବା। ତୁ ଗୋଟା କାହା ସାଙ୍ଗରେ ଫୋନରେ ଲାଗିଗଲୁଣୁ ବେ? ଓଇ, ଫୋନରେ କଣ ଲାଗିଗଲୁଣୁ ବେ?
ଏଇଟା ଦେଖିଲ ଅପା?
ଆଚ୍ଛା, ସେଇ ଯୋଉ ଇଏ। ହେ ଗିଗ ଟାଣି ପକେଇଲା। ଏ ଗିଗ, କିରେ ଗିଗ, ତୁ ବସ ଭାଇ। ହଁ ହଁ, ଫେଣ କିଣିବା ବା।
ନାଇଁ ଲୋ, ଏଇଟା ଆଣେ, ଏଇଟା ଏଇ ଯୋଉ ଗ୍ରୀନ ଜାଣିଗଲା ଭଲ।
କୋଉଟା କହିଲ?
ମାଇଁ ଫାଇଙ୍କ ପାଇଁ ତମେ ଶୁଣ କଣ।
ଭାଉଜର ତ ଏଗୁଡା।
ବ୍ରାହ୍ମଣ, ବାରିକ, ଭଣ୍ଡାରୀ ଏମାନେ ଯୋଉ ନେବେନି, ଏଇଠି ତାକୁ ସେଇଠି ଦେଖିଦବା ଚାଲ।
ସେଇଟା ଦେଖିବା।
ମୁଁ କହୁଛି ଶାଢୀ ତମର କେଇ ଖଣ୍ଡ ଶାଢୀ ହେଲା?
ଇଏ ଆମର ଚାରି ଖଣ୍ଡ ହେଲା, ଦେଖିଲ ମା? ଦେଖିଲ, କେଇ ଖଣ୍ଡ ହେଲା ଆମର?
ଚାରିଟା ବା।
ଚାରିଟା ହେଇଗଲା ତ? ଆଉ ପସନ୍ଦ ହେଲା ତ?
ଓଇ, ତୁ ଏମିତି ଶୋଇପଡୁଛୁ।
କଟନ ଶାଢୀ ଦେଖିଯା।
ଗିଗ ଗିଗ ଗିଗ।
କେତେ ରେଞ୍ଜରେ ଦେଖିବା, ସେଇ ରେଞ୍ଜରେ କହିଲେ ସେ ପକେଇବେ।
ଏ କଟନ ନେବେ, କଟନ।
ଏଇଆକୁ ଦଉନୁ, ଏଇଆକୁ
ଏଇ କଟନ ରୁ ବାଛିଲେ ହବନି? ହେଇ
ଏଇଟା ଦେ, ଭଲ ଲାଗୁଛି ତ କଣ ଇଏ ମାର। ଶାଢ଼ୀ ସେ ଦେଖୁଛି।
ହଁ।
ଏଇଟା ଦେଖି। ନାଇଁ, ସେଇ 650, 650, 650। ଏଇଟା ଦେଖି। ଏଇଟା ହଁ, ସେଇ କଥା ଭାଇନା।
ତୁ ଯାଉଛୁ କୁଆଡ଼େ? ତୁ ଯାନା, କୁଆଡ଼େ ଯାନା। ହେଇ ହେଇ ହେଇ, କୁଆଡ଼େ ଯାଉଛୁ ବା? ମମି ଇରେ, ମମି ଇଆଡ଼େ, ମାମା ସିଆଡ଼େ ଚାଲ।
ଚାରି ପାଞ୍ଚ ଖଣ୍ଡ ଖଣ୍ଡ ଲୁଗା ଅଧିକ ବି ନେଇଥା, କାଳେ କୋଉଠି ଦରକାର ହବ, ଟିକେ କମ ଦାମିକିଆ। ସେ ବ୍ଲୁଟା ନେଇନଥା, କାଳେ ଦବ ଉଠିବ।
ଦେଖିବା ରେଞ୍ଜ।
ହଁ, ନାଇଁ, ସେ ଦି ଚାରି ଖଣ୍ଡ ଶାଢ଼ୀ ଅଧିକ ନେଇଥାଉ।
ଏଇଟା।
ଦେଖ, ଦିଟା ହାତ ମାରି ଦେଖ।
ଦିଟାଙ୍କ।
ଫେରେ ଗୋଟିଏ କଢ଼ ଏଇଟା।
କିରେ ସଂଘମିତ୍ରା, ତୁ କଣ ଏମିତି କଣ ବସିଛୁ?
ଦୀପ ମାଲା।
ରେଟ୍ କମେଇବେ? ତୋର ଚିହ୍ନା ବିନା ନାହାନ୍ତି ଏଠି?
ସେଇ ସୁଭାଷ ଭାଇ ପୁଅଟା କାଇଁ ଦେଖା ନାହିଁ।
ତୋର ସାଙ୍ଗ ସେଇ ଆଉ।
ଏ ଯୋଉ ତମ ଯୋଉ ନଣନ୍ଦ ମାନଙ୍କୁ ଦବ, ଏଠି ପଛରେ ଦେଖୁନ ଶାଢ଼ୀ।
ଏଗୁଡ଼ା ସବୁ ନଣନ୍ଦ ମାନଙ୍କ ପାଇଁ ଶାଢ଼ୀ ଏଗୁଡ଼ା। ହଁ, କା ନଣନ୍ଦ ବି? କେତେ ଲେଖା ହେଇଯିବେ? ବଜେଟ୍ 600, ବଜେଟ୍ 600 ଟଙ୍କା। ଇଏ ବା 2000 5000 ଲେଖା ହେଇଛି। 8200, 8023 ଟଙ୍କା।
ଜାଣିଛୁ ମତେ କହୁଛୁ।
ଡିସକାଉଣ୍ଟ ହେଇଛି ନା ବିନା ଡିସକାଉଣ୍ଟ?
ଆଉ ଇଏ 580 ପରେ ଡିସକାଉଣ୍ଟ। ଏଇଥିରୁ ନେଇଯିବୁ।
ହଁ ତ, ମୁଁ ତ ସେଇଆ ହିଁ କହୁଛି।
ତିନି ଖଣ୍ଡ।
ତ କେବେ?
ଭାରତୀୟ।
ଆଚ୍ଛା, ତିନି ଖଣ୍ଡ, ହଁ।
ଆଉ ବସିବ କାଇଁ?
6.5 hours.
Final ସାଙ୍ଗମାନେ, ଏବେ ରାତି ବହୁତ ହେଇଗଲାଣି। ଆପଣମାନେ ତ ଦେଖିଲେ ସବୁ କିଣାକିଣି ସବୁ କେମିତି ହେଉଥିଲା, କେତେ ଭିଡ଼ ଥିଲା ସିଆଡ଼େ। ଆଉ ଭାଇ ହେରିକା ସବୁ କିଣାକିଣି କରିକି ଘରକୁ ଆସିଗଲେଣି। ଆଉ ଏବେ ଟାଇମ୍ ହେଇଗଲାଣି 11ଟା। ସମସ୍ତେ ଖାଇ ପିଇକିରି ବି ଶୋଇପଡ଼ିଲେଣି। ମୁଁ ବି ମସ୍ତ ଆସିଗଲି ଏବେ ଖାଇ ପିଇକିରି ଆଉ ଏବେ ଶୋଇବା ପାଇଁ। ଆଉ I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆଗକୁ ବି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି ଆଗକୁ। ଇଏ ତ ସବୁ ସପିଂ ସରିଲା, ପୁଣି ନେକ୍ସଟ ଜୁଏଲାରୀ ସପିଂ ହେବ। ଆପଣମାନଙ୍କୁ ସବୁ ବ୍ଲଗ୍ରେ ଦେଖିବାକୁ ମିଳିବ। ଆପଣମାନେ ବ୍ଲଗ୍ରେ ଖାଲି ସବସ୍କ୍ରାଇବ୍ କରିକି ବ୍ଲଗ୍କୁ ରଖନ୍ତୁ। ଆଉ ଚାଲନ୍ତୁ, ଏବେ ବ୍ଲଗ୍ ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ନୂଆ ମର୍ଣ୍ଣିଂରେ। ସେଥି ପୂର୍ବରୁ।